ନର୍ମାଲ ବିରି ବରା ଖାଇକି ଆପଣ ବୋର୍ ହୋଇଗଲେଣି କି? କିଛି ଅଲଗା ଟାଇପ୍ର ବରା ଟ୍ରାଏ କରିବାକୁ ଚାହୁଁଛନ୍ତି? ଆଜି ଆମେ କରିବା ଚାଉଳ, ମକା ଓ ଆଳୁର ବରା। ଚାଉଳକୁ ମୁଁ ଓଭରନାଇଟ୍ ଏମିତି ଭିଜେଇ ଦେଇଥିଲି। ଚାଉଳ ପୁରା ଭିଜିବା ଦରକାର ଏଇ ବରା ପାଇଁ। ଦେଖନ୍ତୁ, ଚାଉଳକୁ ଚିପିଲେ ଯେମିତି ଭାଙ୍ଗି ଯାଉଥିବ। ମୁଁ ଏଥିପାଇଁ 1 କପ୍ ଚାଉଳ ଭିଜେଇକି ଓଭରନାଇଟ୍ ରଖିଦେଇଥିଲି। ତାକୁ ଏବେ ପାଣିରୁ ଛାଣିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ଏ ଚାଉଳରେ ଏବେ ମୁଁ 3ରୁ 4ଟା ସିଝା ଆଳୁକୁ ଚୋପା ଛଡ଼େଇକି ଦେଇଦେବି। ଏଇ ଆଳୁ ମୋର ପୁରା ଜୋରରେ ସିଝିନି, ତାକୁ ମୁଁ କାଙ୍କ ସିଝା କରିଛି, ମାନେ ଟିକେ ଜଷ୍ଟ ସିଝି ଆଇଲା ପରେ ବନ୍ଦ କରିଦେଇଛି ପ୍ରେସର୍। ଏବେ ଏଥିରେ କଞ୍ଚା ଲଙ୍କା 3 4ଟା ଦେଇଦେଲି, ଲୁଣ ଦେଇଦେଲି, ଜିରା ଟିକେ ଆଡ଼୍ କରିଦେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ର କଭର୍ ଦେଇକି ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଯେହେତୁ ଆମେ ଏଥିରେ ଆଳୁ ଦେଇଛେ, ପାଣି ନଦେଲେ ଚଳିବ। ପାଣି ଦେଲେ ଟିକେ ବରାଟା ପାଣିଆ ହେଇଯିବ, ତେଣୁକରି ପାଣି ଦେବେନି। ଏବେ ଘୋଡ଼ଣୀ କାଢ଼ିଲା ପରେ ଦେଖନ୍ତୁ, ଆମର ପିଠଉଟା କେତେ ବଢ଼ିଆ ହେଇଛି। ଆଳୁ ଯେହେତୁ ପଡ଼ିଛି ଚାଉଳ ସାଙ୍ଗରେ, ବହୁତ ଫ୍ଲଫି ହେଇଛି। ଏବେ ଏଥିରେ ଆମେ ଧନିଆ ପତ୍ର ଟିକେ କାଟିକି ଦେଇଦେବା। ଆଉ ଏଇ ଧନିଆ ପତ୍ର ପକାଇ ସାରିଲା ପରେ ତା ଉପରେ ଆମେ ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲେ ତାକୁ ପକାଇଦେବା।
ଏବେ ଗୋଟେ ସୁଇଟ୍ କର୍ନ ମୁଁ ନେଇ ଆସିଲି। ସୁଇଟ୍ କର୍ଣ୍ଣର ଦାନା ସବୁ ଛଡ଼େଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ରଫ୍ ଗ୍ରାଇଣ୍ଡିଙ୍ଗ କରିବି। ଆପଣ ଚାହିଁଲେ ଏଇ ସୁଇଟ୍ କର୍ଣ୍ଣକୁ ଚାଉଳ ସାଙ୍ଗରେ ବି ଗ୍ରାଇଣ୍ଡ କରିପାରିବେ। ମୁଁ ଭୁଲି ଯାଇଥିଲି, ତେଣୁକରି ଏବେ ଗ୍ରାଇଣ୍ଡିଙ୍ଗ କରୁଛି। ଦେଖନ୍ତୁ, ସୁଇଟ୍ କର୍ନ ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା।
ଏବେ ଏଇ ସୁଇଟ୍ କର୍ଣ୍ଣକୁ ଆମେ ଚାଉଳ ସାଙ୍ଗରେ ଦେଇଦେଲେ। ସେଥିରେ ରସୁଣ ଆଉ ଲଙ୍କା, ଶୁଖିଲା ଲଙ୍କାର ଛେଚାକୁ ମୁଁ ଏଥିରେ ଦେଇଛି। ସେଥିରେ ଭଲ ଭାବରେ ମିଶାଇଦେଲି। ଆପଣ କଞ୍ଚା ଲଙ୍କା ବି ରସୁଣ ସାଙ୍ଗରେ ଦେଇପାରିବେ। ରସୁଣକୁ କିନ୍ତୁ ଛେଚିକି ନିହାତି ଦେବେ, ଏଇଟାରେ ବହୁତ ବଢ଼ିଆ ସ୍ମେଲ୍ ଆସେ। ତାପରେ ଭଲ ଭାବରେ ମୁଁ ମିଶାଇକି ଗୋଳେଇ ନେଲି। ଦେଖନ୍ତୁ, କେତେ ବଢ଼ିଆ ବନେଇଲା ପେଷ୍ଟଟା। ଏବେ ଆମର ବରା ପାଇଁ ପୁରା ରେଡ଼ି ହେଇଯାଇଛି ପେଷ୍ଟଟା। ଏବେ ଆମେ ବରାକୁ ଛାଣିବା। ମୁଁ ଏଇ ବରାର ସାଇଜ୍ ବହୁତ ଛୋଟ ଛୋଟ କରୁଛି। ଛୋଟ ଛୋଟ କଲେ ଏଇଟା ବହୁତ କ୍ରଞ୍ଚି ଆଉ ଭଲ ଲାଗେ। ଆଉ ଏଇଟାକୁ ଏବେ ମୁଁ ଗରମ ତେଲରେ ପକେଇଲି। ଆପଣ ଚାହିଁଲେ ୟାକୁ ବରାର ସେପ୍ ବି ଦେଇପାରିବେ, ହେଲେ ମୁଁ ଏମିତି ଛୋଟ ଛୋଟ ବନାଏ, ଯେହେତୁ ଏଇଟା ବହୁତ କୁଡ଼ୁମୁଡ଼ିଆ ଲାଗେ ଆଉ ବହୁତ ଭଲ ଟେଷ୍ଟ ବି ରୁହେ ଛୋଟ ଛୋଟ କଲେ। 2-3 ମିନିଟ୍ ପରେ ଆମର ବରା ପ୍ରାୟ ହେଇଯିବ। ତାକୁ ଏପଟ ସେପଟ ଆମେ କରିଦେବା। ତାପରେ କିଛି ସମୟ ପରେ ଆମର ବରାର କଲର୍ ଏମିତି ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଆମେ ତାକୁ ଗୋଟେ ଜାଲୁ ଚଟୁରେ ଏମିତି ଛାଣି ନେବା। ଜାଲି ଚଟୁରେ ଏଇଥିପାଇଁ ଛାଣିବା କି ତେଲ ଅଂଶ ଗୁଡ଼ା ସବୁ ତଳେ ନିଗିଡ଼ିଯିବ। ଦେଖନ୍ତୁ, ଆମର ଚାଉଳ ଆଉ ମକାର ବରା ଏବେ ରେଡ଼ି ହେଇଯାଇଛି। ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ବି ବଢ଼ିଆ ଟେଷ୍ଟି ଲାଗିବ। ସେମିତି କଡ଼ମଡ଼ିଆ ବି ହେଇଛି। ଆପଣ ନର୍ମାଲ୍ ବରା ଠାରୁ ଏଇଟା ପୁରା ଡିଫରେଣ୍ଟ ଲାଗିବ। ଆପଣ ଥରେ କଲେ ବାରମ୍ବାର କରି ଖାଇବାକୁ ଇଚ୍ଛା କରିବେ। ଆଉ ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, ଏଇ ବରା ଥରେ କରି ତାଙ୍କୁ ଦିଅନ୍ତୁ, ସେ ବାରମ୍ବାର ଖାଇବା ପାଇଁ ଜିଦ୍ ନିହାତି ଧରିବେ। ଆପଣଙ୍କୁ ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏହାକୁ ନିହାତି ସବସ୍କ୍ରାଇବ୍ କରିବେ। ଆପଣ ଆପଣଙ୍କର ମୂଲ୍ୟବାନ ମତାମତକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏମିତି ତ ଏଇ ବରାକୁ ଏମିତି ଖାଲି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ତା ସହିତ ଆପଣ ଚାହିଁଲେ ଏମିତି ଦହି ଉପରେ ଟିକେ ବିଟ ଲୁଣ ଛିଞ୍ଚିକି ଖାଇପାରିବେ କିମ୍ବା କୌଣସି ଚଟଣିର ବି ୟୁଜ୍ କରିପାରିବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ, ସୁନ୍ଦର ରେସିପିରେ ଏଇ ଚ୍ୟାନେଲରେ।